ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇକି ଆସିଛି। ତ ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜି ଯିବା, କ'ଣ ଆଣିବା। ତ ସୋରୁମ୍ରେ ଅଲରେଡ଼ି ପଶି ସାରିଲା ପରେ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ ମୁଁ କ'ଣ ଆଣିବି, କିନ୍ତୁ କନଫ୍ୟୁଜ୍ ଥିବେ କେଉଁଟା ଆସିବ। ଗାଡ଼ିଟା ଆଣିବା ସୁନିଶ୍ଚିତ, ତ ଏଇଟା ସସ୍ପେନ୍ସରେ ରହିଲା। ତ ଚାଲନ୍ତୁ, କିଛି ଫଳ କିଣି ନେବା। ତ ଫଳ କିଣି ସାରିଲା ପରେ ତାପରେ ଆମେ, କାରଣ ଫଳ କିଣିବାକୁ ଏଇଥିପାଇଁ, କାରଣ ବାବୁ ଆଉ କିଛି ଖାଆନ୍ତିନି ସକାଳୁ ସକାଳୁ ଟିକେ ଫଳ ଖାଆନ୍ତି, କାରଣ ତାଙ୍କର କୋଲେଷ୍ଟ୍ରଲ୍ ଅଛି। ତ ସେଥିପାଇଁ ଆଉ କିଛି ଖାଆନ୍ତିନି। ଫଳ ତ ନିହାତି ଦରକାର। ତ ଫଳ କିଣିଲୁ। କିଣି ସାରିଲା ପରେ ତାପରେ ଚାଲନ୍ତୁ, ମୋର ଗାଡ଼ି ରେଡ଼ି ହେଇଗଲା। ତ ଏଇଟା ହେଉଛି ମୋର ଗାଡ଼ି, ଯେଉଁଟାକି ଇଲେକ୍ଟ୍ରିକ୍ ସ୍କୁଟି। ତ ଆପଣଙ୍କୁ ମୋ ଗାଡ଼ି କଲର୍ଟା କେମିତି ଲାଗିଲା, ମୋ ଗାଡ଼ି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ଦେବେ। ତ ଯେହେତୁ କଲେଜ ଯାଉଛି, ତ ଡେଲି ବାବୁ ଛାଡ଼ିବାକୁ ଯାଉଛନ୍ତି, ମୋ ପାଇଁ ସେ କଢ଼େଇକି ରହୁଛନ୍ତି। ତ ସେଥିପାଇଁ ଚାଲନ୍ତୁ ଗାଡ଼ି। ତ ଫାଷ୍ଟ ଗାଡ଼ି ଚଲେଇଲେ ଦେବର ବାବୁ, ଦିଅର ବାବୁ। ତ ଦିଅର ବାବୁ ଗାଡ଼ି ନେଇକି ଗଲେ। ତ ତାପରେ ଆମେ ଚାଲିଲୁ। ତ ତାପରେ ସକାଳୁ କଲେଜ ଗଲି। କଲେଜ ଗଲାବେଳେ ସେ ଗାଡ଼ି କଥାରୁ ମନେ ପଡ଼ିଲା କି ମ୍ୟାଡ଼ାମକୁ ଶିଖାଉଥିଲେ ଆମର ସାର୍, ଏଇଟା ମ୍ୟାଡ଼ାମକୁ ସେ ଜମା ଶିଖିନଥିଲେ। ତ ଏଇଟା ବହୁତ ମଜାଦାର ଦୃଶ୍ୟ ଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କୁ ବି ସେୟାର କରିଦେବି। ତ ଚାଲନ୍ତୁ, ତାପରେ ଆସିଛି କ'ଣ ଅନଲାଇନ୍ରୁ, ଯେଉଁଟାକି ତାର ମାମୁଁ ଗିଫ୍ଟ ପଠାଇଛନ୍ତି, କିରଣ ମାମୁଁ। ତ ସେଇଟା କ'ଣ ପଠେଇଛନ୍ତି, ଚାଲନ୍ତୁ ଦେଖିବା।
ଖରାପ କଥା ପଡ଼ିନି।
ଆସିଗଲା ଗନ୍, ଯେଉଁଟାକି ବର୍ଥଡେ ଗିଫ୍ଟ।
ମାମୁଁ ଏତେ ବାଟରୁ ଗୋଟେ ଅର୍ଡର
ତ ଦୁଇଟା ଆସିଛି ଗନ୍, ଯେଉଁଟାକି ତା ବାପା ଖୋଲୁଛନ୍ତି ସିଷ୍ଟମ୍ କ'ଣ କେମିତି।
ନା, ଛୁଆଙ୍କର ଜନ୍ମଦିନ ନା, ସେଇଥିପାଇଁ।
ତ ଏମାନଙ୍କ ପାଖରେ ଖେଳନା କିଛି ଆବଶ୍ୟକ ନାହିଁ, ସେମାନେ ଗୋଟେ ଦିନରେ ହିଁ ସବୁ ଭାଙ୍ଗିକି ଚୁନା କରିଦେବେ। ଚାଲନ୍ତୁ, ଖେଳନା ଦେଖିଦେଲେ। ତ ଦୁଇଟା ଏମିତି ଆସିଛି, ଯେଉଁଟାକି ସେ ରହିଛି ବାହାରେ, ତ ସେଇଠୁ ଥାଇକି ଅର୍ଡ଼ର କରିଥିଲା। ତ ସେଇଟା ଘରକୁ ଆସିଯାଇଛି। ତ ସେଇଟା ଆପଣମାନେ ସିଷ୍ଟମଟା ଦେଖିପାରିଲେ, ଜାଣିପାରିଲେ କି ସେଇଟା କୋଉ ଟାଇପ୍ରେ। ତ ସେଇଟା ନେଇକି ତାପରେ
ଦିଟା ନା ଗୋଟେ? ଦିଟା ନା ଗୋଟେ?
ଲକ୍ କଲେ। ତାପରେ ସେଇଟା ବାହାରିବ।
ସେଇଆ ମୁଁ କହିନି, ପୁଣି ଝଗଡ଼ା ଲାଗି ଦି ଭାଇ ଗୋଟେ ନା କଣ?
ତ ଏମିତିରେ ଯାହା ଗିଫ୍ଟର ମାନେ ବର୍ଥଡ଼େ ପୂର୍ବ ଦିନ ଗିଫ୍ଟ ଆସିଗଲା ଆଉ ଗିଫ୍ଟ ବି ପ୍ୟାକିଂ ହେଇଗଲା, ମାନେ ଆସିଗଲା ଗିଫ୍ଟ, ଯେଉଁଟାକି ବର୍ଥଡ଼େ ଦିନ ଆସିବା କଥା, ବର୍ଥଡ଼େ ପୂର୍ବ ଦିନ ଆସିଗଲା। ତ ଗାଡ଼ି ଆଣିଥିଲି, ତ ପୂଜା କରିନଥିଲି, ସେଥିପାଇଁ ତାଙ୍କୁ ବର୍ଥଡ଼େରେ ହିଁ ପୂଜା କଲି, ଯେଉଁଟାକି ପିଲାଙ୍କର ବର୍ଥଡ଼େ ଥିଲା, ଦୁଇ ପିଲାଙ୍କର। ତ ଗାଡ଼ି ପୂଜା କଲି। ଅଲରେଡ଼ି ସାନ ଶ୍ୱଶୁର ପୂଜା କରିବାକୁ ଆସିଗଲେ। ତ ଏଠି ପ୍ରଭୁ ରାଧା ମାଧବ ଅଛନ୍ତି, ଯିଏକି ଗାଡ଼ି ପୂଜା କରାଗଲା ତାଙ୍କ ସାମ୍ନାରେ। ତ ଗାଡ଼ି କେମିତି କ'ଣ ପୂଜା କରାଗଲା, କ'ଣ ନାହିଁ, ତ ସେଇଟା ଭିଡ଼ିଓ ଟିକେ ବନେଇ ନେଇଥିଲି। ବିଶେଷ କରି ଏଇଟା ମୁଁ ବନେଇ ନଥିଲି, ମୋ ହଜବେଣ୍ଡ ବନେଇଥିଲେ ତ ଭିଡ଼ିଓ। ତ ସେଥିପାଇଁ ସବୁ କିଛି ଭିଡ଼ିଓ ବନା ହେଇକି ରହିଛି, କେବଳ ଏଡ଼ିଟିଂ କରିବାକୁ ସମୟ ହେଉନି ବୋଲି ମୁଁ ଭିଡ଼ିଓ ପକାଇ ପାରୁନି। ତ ଆଜି ଯାହା କଷ୍ଟମଷ୍ଟେ ଭାବିଲି, ନାଇଁ, ଟିକେ ଏଡ଼ିଟିଂ କରିଦେବା, କରିଦେଇକି ଟିକେ ଦେବା, ଭିଡ଼ିଓ ପକାଇବା, ବହୁତ ଦିନ ହେଇଗଲାଣି। ତ ଚାଲନ୍ତୁ, ଗାଡ଼ି ପୂଜା ହେଉଛି। ତ ଯେଉଁମାନେ ଗାଡ଼ି ଦେଖିଲେ, ନିଶ୍ଚିତ ଭାବେ ମୋ ପାଖକୁ ମିଠା ଟିକେ ପଠେଇବେ, କାରଣ ନୂଆ ଗାଡ଼ି ଦେଖିଲେ ତ ନିଶ୍ଚିତ ଭାବେ ମିଠା ତ ଦେବାକୁ ପଡ଼ିବ ନା। ଚାଲନ୍ତୁ। ତାପରେ ଚାଲନ୍ତୁ, ଆମେ ହେଉଛି ଏବେ ରାତି ପ୍ରାୟ ସନ୍ଧ୍ୟା ହେଇ ଆସିବ। ସନ୍ଧ୍ୟା ହିସାବରେ ବର୍ଥଡ଼େ ସେଲିବ୍ରେସନ୍ କରିବା। ତ ଅଳ୍ପ କିଛି ରଖି ବର୍ଥଡ଼େ ସେଲିବ୍ରେସନ୍ କଲି। ସେମିତି କିଛି ଆୟୋଜନ କଲି, କିଛି ଆୟୋଜନ କରିକି ବର୍ଥଡ଼େ ସେଲିବ୍ରେସନ୍ କଲି, କାରଣ ତାଙ୍କର ବର୍ଥଡ଼େ ବହୁତ ଭଲ।
ସେଲିବ୍ରେସନ୍ ହୁଏ, କାରଣ ଏଥର କାହାର ବି ମନ ଭଲ ନାହିଁ ଯେହେତୁ, ତ ବହୁତ ବଡ଼ ଟେନସନ୍ରେ ଆମେ ଅଛୁ। ସେ ଟେନସନ୍ କ'ଣ କି ସେଟା ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି ଆଉ କହିବି, କାରଣ ସବୁକିଛି ଆପଣମାନଙ୍କ ସହିତ ସେୟାର କରିଛି ମାନେ ତ ଏ ଟେନସନ୍ ବି ଆପଣମାନଙ୍କୁ ସେୟାର କରିବି। ତ ଏତିକି ଖୁସି କେବଳ ଛୁଆମାନଙ୍କ ପାଇଁ କଲି, କାରଣ ଜମାରୁ ବି ଇଚ୍ଛା ନଥିଲା କି ବର୍ଥଡ଼େ ସେଲିବ୍ରେସନ୍ କରିବା, କିଛି କରିବା। ସବୁ ବର୍ଷ କିଛି ନା କିଛି ହୁଏ, କିନ୍ତୁ ଏଥରକ ସେମିତି କିଛି ହେଇପାରିଲାନି। ସେଥିପାଇଁ ପିଲାମାନଙ୍କର ବି ମନ ଦୁଃଖ। ତ କେକ୍ ନ କାଟିଲେ ତ ପିଲାମାନେ ବୁଝିବେନି, କିନ୍ତୁ ପିଲାଙ୍କ ପାଇଁ ତ ଏଇଟା କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ।